ସାହିତ୍ୟ ସଂସଦ କୁଚିଣ୍ଡା ଏବଂ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ କୁଚିଣ୍ଡାର ମିଳିତ ଆୟୋଜନରେ ଆଜି ଏ ନୂଆଖାଇ ସାହିତ୍ୟ ଆସରରେ ସଭା କାର୍ଯ୍ୟ ପରିଚାଳନା କରୁଥିବା ସମ୍ମାନନୀୟ ସଭାପତି ମହୋଦୟ, ଆଜି ମୁଖ୍ୟ ଅତିଥି ପ୍ରାକ୍ତନ କୁଚିଣ୍ଡା ଏବଂ ଝାରସୁଗୁଡ଼ା ଜିଲ୍ଲା ଲଇକେରାର ବିଧାୟକ ଶ୍ରୀ ବୃନ୍ଦାବନ ମାଝୀ ସାର୍, ଆଜିର ମୁଖ୍ୟ ବକ୍ତା ଭାବରେ ଏଠି ଯୋଗଦାନ କରିଥିବା ମୋର ଗୁରୁ, ମୋତେ ଯିଏ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ପାଠ ପଢ଼େଇଛନ୍ତି, ପ୍ରାଧ୍ୟାପକ ଶ୍ରୀଯୁକ୍ତ ରୋହିତ କୁମାର ପଟେଲ ସାର୍, ଏ ଅନୁଷ୍ଠାନର ଅଧ୍ୟକ୍ଷା ମହୋଦୟା, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଫାସିମାଲ ମହାବିଦ୍ୟାଳୟର ଇଂରାଜୀ ବିଭାଗ ଅଧ୍ୟାପକ ମିଶ୍ର ସାର୍ ଏବଂ ମୋ ସାଥିରେ ଅଛନ୍ତି ଜଣେ ଓଡ଼ିଶାର ଚର୍ଚ୍ଚିତ କବୟିତ୍ରୀ ଶ୍ରୀମତୀ ସୁସ୍ମିତା ପଟେଲ ମହୋଦୟ। ଏ ଅନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ବିଶେଷ କରି ଆଜିର ଏଇ ନୂଆଖାଇ ସାରସ୍ୱତ ସମାରୋହରେ ଯୋଗଦାନ କରିଥିବା ଝାରସୁଗୁଡ଼ା ତଥା ସମ୍ବଲପୁର ଜିଲ୍ଲାର ବରିଷ୍ଠ କବି, କବୟିତ୍ରୀ, ସମାଜସେବୀ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ଶୁଭକାମନା। ପ୍ରକୃତରେ ନୂଆଖାଇ ସମ୍ପର୍କରେ ମୁଁ ପ୍ରବନ୍ଧ ବି ଲେଖିଛି, ଗତ ବର୍ଷ ଦୁଲଦୁଲିରେ ତାହା ପ୍ରକାଶ ପାଇଛି। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ। ଆଜି ଗଣପର୍ବ, କିନ୍ତୁ ପୂର୍ବରୁ ଗଣପର୍ବ ନଥିଲା। କେବଳ ଓଡ଼ିଶା ନୁହେଁ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ବି ନୂଆଖାଇ ପାଳନ ହୁଏ। ଏବଂ ନୂଆଖାଇରେ ଗୋଟେ ଆମର ପରମ୍ପରା ଚାଲି ଆସିଛି। ଆମେ ନୂଆ ଖାଇବା ପୂର୍ବରୁ ଆମର ଯେଉଁ ଇଷ୍ଟଦେବ ଦେବୀ ସେମାନଙ୍କ ନିକଟରେ ପ୍ରଥମେ ନବାନ୍ନ ଅର୍ପଣ ଭୋଗ ହେବ, ତାପରେ ସମସ୍ତେ ନୂଆ ଖାଇବା, ତାପରେ ଯେଉଁ ଆନନ୍ଦ ଉତ୍ସବର ନୂଆଖାଇ ପୂର୍ବରୁ ଯେଉଁ ପରମ୍ପରା ରହିଛି, ଯେଉଁ ଗାଁର ଯେଉଁ ଆଦିବାସୀ ପୂଜକ ଯିଏ ଗ୍ରାମ ଦେବତୀ ପୂଜା କରନ୍ତି ଝାଙ୍କର, ସେମାନେ ଯେଉଁ ଅଳ୍ପ ଦିନରେ 60 ଦିନରେ ସହଳ ଧାନ ଉତ୍ପାଦନ ହେଉଥିବା ସରିଆ ଧାନ ଆଣିକିରି ସମସ୍ତ ଗୃହ ମାଲିକଙ୍କୁ ସରିଆ ଧାନ ପ୍ରଦାନ କରିବେ, ମନ୍ଦିରରେ ସେ ଧାନ ଦେବେ, ଗଉନ୍ତିଆଠୁ ଆରମ୍ଭ କରିକିରି ଗ୍ରାମର ସମସ୍ତ ପ୍ରଜାମାନଙ୍କୁ ସେ।